ଯାଇଛୁ ପୁରୀରେ। ତ ଚାଲନ୍ତୁ, ଆମେ ଯେଉଁ ହୋଟେଲରେ ରହିଛନ୍ତି ଆପଣମାନଙ୍କୁ ଦେଖୁଛି। ତ ଏଇ ହୋଟେଲ ଆମେ ରହିଛୁ। ଆମେ ତିନି ଜଣ ସାଙ୍ଗ ଆସିଛୁ ପୁରୀ ବୁଲିବା ପାଇଁ। ଚାଲନ୍ତୁ, ମୁଁ ଦେଖୁଛି। ଆସ ଆସ ଆସ।
ଚାଲ, ସି ବିଚରେ ଦେଖିବୁ, ଚାଲ।
ନା, ଏଇଠି ଦେଖିକି ଯିବା। ଆସ ଟିକେ। ହଁ, ତ ଆମେ ତିନି ଜଣ ଆସିଛୁ ପୁରୀ ବୁଲିବା ପାଇଁ। ଚାଲନ୍ତୁ ଯିବା ସି ବିଚ୍। ଚାଲ। ଫାଇନାଲି ଆମେ ଆସି ପହଞ୍ଚିଗଲୁ ବିଚ୍ ପାଖରେ। ଦେଖିପାରୁଥିବେ, ସନ୍ଧ୍ୟା ଟାଇମ୍ର, ମାନେ ଟିକେ ସଞ୍ଜ ସଞ୍ଜ ହେଇ ଆସିଲାଣି। ବିଚ୍ଟା ବଢ଼ିଆ ଦେଖାଯାଉଛି। ଚାଲନ୍ତୁ ପାଖକୁ ଯିବା। ଦେଖିପାରୁଥିବେ, ବିଚ୍ର ଦୃଶ୍ୟ ବଢ଼ିଆ ସୁନ୍ଦର ଲାଗୁଛି। 50 रुपया से नहीं नहीं होगा। ୱାଓ, ବଢ଼ିଆ ଦେଖାଯାଉଛି। ଚାଲ, ଦେଖିପାରୁଥିବେ, ଭିଉଟା ପୁରା ମସ୍ତ ଦେଖାଯାଉଛି। ଚାଲନ୍ତୁ।
ପିକ୍ଚର କୁଆଡ଼େ ଗଲେ ଗଲେ ଭାଇ।
ଦେଖିପାରୁଥିବେ, ଏଇଟା କ'ଣ? ଏଇଟା ହଉଛି ଓଟ। ଓଟ ପୂଜା ପୂଜା ଟିକେ ପଛରେ ଭିଡ଼ିଓ କରିନି। ଆସନ୍ତୁ ଯିବା ପୁରୀ ସମୁଦ୍ର। ମାନେ କେତେ ସୁନ୍ଦର ପାଣିଟା ଆସୁଛି, ପୁଣି ଯାଉଛି, କେତେ ବଢ଼ିଆ ଲାଗୁଛି। ଲାଗୁଛି ମୁଁ ଓଦା ହେଇଯିବି। ସମସ୍ତେ ଓଦା ହଉଛନ୍ତି ନା, ମୁଁ ବି ଓଦା ହେବାର ଅଛି ଚାନ୍ସ। ଓଟ ପୁରା ବଢ଼ିଆ ଲାଗୁଛି, ବ୍ୟୁଟିଫୁଲ୍। ହଁ, ପାଣି ଆସୁଛି ଯାଉଛି। ଆଗେ ସମୁଦ୍ରକୁ ଗଲାବେଳେ ଆମେ ଜୋତା ଏଇଠି ଜୋତା ରଖିକି ଯିବା। ଏଇଠି ରଖିବା ନା ଜୋତା? ଗୋଡ଼ ପୁରା ବାଲି। ଦେଖିବା, ଆମେ ଏଇଠି ଛିଡ଼ା ହେଇଛୁ, ସମୁଦ୍ର ଆମକୁ ଗୋଡ଼ ଭେଦେଇ ପାରିବ ନା? କୁହନ୍ତି ଯେ ସମୁଦ୍ର ଯେମିତି ହେଲେ ଲୋକମାନଙ୍କୁ ଭେଦେଇ ଦିଏ। ତ ଦେଖିବା, ଆମେ ଏଇଠି ଛିଡ଼ା ହେଇଛୁ, ଏତେ ଦୂରରେ ପାଣି ଅଛି, ଆମ ପାଖକୁ ଆସିଛି କି ନାହିଁ ଟ୍ରାଏ କରିବା। ଦେଖନ୍ତୁ, କେତେ ମାନେ ବୟସ ହେଲାଣି, ତଥାପି ସେମାନେ ଖୁସି କେତେ ବାଣ୍ଟୁଛନ୍ତି। Wow, beautiful. ସୂର୍ଯ୍ୟଟା ବଢ଼ିଆ ପଡ଼ିଛି। ସମୁଦ୍ର ଆସ ନା, ଟିକେ ଛୁଇଁ ଦେଇକି ଯା ଆମକୁ। ସେମାନେ କୁଆଡ଼େ ଗଲେ? ଦେଖ, ଫାଇନାଲି ସମୁଦ୍ର ଆସିଲା ଛୁଇଁବା ପାଇଁ। ଆମେ ସକାଳେ ଯାଉଛୁ ପୁରୀ ମନ୍ଦିର। ତ ଚାଲନ୍ତୁ ଦେଖିବା, ପୁରୀରେ ପହଞ୍ଚି ଗଲୁଣି, ଅଧଘଣ୍ଟା ହେଇଗଲାଣି ମନ୍ଦିର ପାଖାପାଖି। ଚାଲନ୍ତୁ ମନ୍ଦିରରେ ପହଞ୍ଚିବା। ଦେଖନ୍ତୁ, ଫାଇନାଲି ଆମେ ପହଞ୍ଚିଗଲୁ ପୁରୀ ମନ୍ଦିର। ଦେଖ, ଦେଖା ହେଲାଣି। ତ ଚାଲନ୍ତୁ ଯାଇ ପହଞ୍ଚିବା।
ଛାଡୁନାହାନ୍ତି, କହିଲେ କି 11ଟା ପରେ ଯିବ।
ଚାଲନ୍ତୁ, ଏବେ ଆମେ ପୁରୀ ମନ୍ଦିର ଦର୍ଶନ ହେଇଗଲା। ତ ଏବେ ଆମେ ଯାଉଛୁ ଘରକୁ। ପୂଜା ଜଣଙ୍କର ଫଟୋ ଉଠା ହଉଥିଲା, ପୂଜା ଯାଇ ମଝିରେ ପଚାଇଛି ହେଲେ ଟିକେ। ଆକ୍ଚୁଆଲି ଆମର ପୂଜା ସରିଗଲା, ମାନସିକ ସରିଗଲା। ଚାଲନ୍ତୁ ଏବେ ଘରକୁ ଯିବା ପାଇଁ ରେଡ଼ି ହେବା।
ମନ୍ଦିର ବିଚ୍ ବୁଲିଲା ପରେ ଲାଷ୍ଟରେ ଥିଲା ସ୍ୱର୍ଗଦ୍ୱାର, ଯେଉଁଠି ମଣିଷଙ୍କର ଅନ୍ତ ହୋଇଥାଏ, ଯେଉଁଠି ମଣିଷଙ୍କର ଶେଷ ଜୀବନ ଯାଇଥାଏ, ଯେଉଁଠି ମଣିଷର ଶରୀର ତ୍ୟାଗ ହୋଇଯାଇଥାଏ, ସେଇ ଜାଗାକୁ ଆସିଥିଲୁ। ଆଉ ବହୁତ ସାରା ଦେଖିଲା ପରେ ପୋଡ଼ା ହେଉଛି ଯେଉଁ ମଣିଷଙ୍କୁ, ବହୁତ ଦୁଃଖ ଲାଗିଥିଲା। ଭାବିଲି କି ମଣିଷ ଜୀବନ କିଛି ନାହିଁ, ଯେ ଆସିଛୁ ଏକା, ଯିବୁ ଏକା, ବାସ୍ ଶରୀରଟା ପୋଡ଼ିଗଲା ପରେ ଆଉ ନଥାଏ କିଛି। ତ ଦେଖନ୍ତୁ, ବହୁତ ଦୁଃଖ ଲାଗୁଛି ଦେଖିଲା ବେଳକୁ ସ୍ୱର୍ଗଦ୍ୱାର। ତ ଚାଲନ୍ତୁ, ସ୍ୱର୍ଗଦ୍ୱାର ଦେଖନ୍ତୁ କେମିତି କ'ଣ ଅଛି। ମାନେ ସ୍ୱର୍ଗଦ୍ୱାରର ନିଆଁ ଟୋଟାଲି ବନ୍ଦ ହୁଏନି, ତାପରେ ତାପରେ ପୋଡ଼ା ଚାଲିଛି। ଗାଧୋଇ ପାଧେଇ ଯାଇଥିଲୁ ମନ୍ଦିରକୁ। ମନ୍ଦିରର ବୁଲାବୁଲି ସାରିକି ତାପରେ ଆମେ ଟିକେ ଯାଇଥିଲୁ ଟିଫିନ୍ କରିବା ପାଇଁ। ଦୋସା ଟିଫିନ୍ରେ ଥିଲା ଆମର ଦୋସା। ଦୋସା ଖାଇସାରିଲା ପରେ ପୁଣି 12ଟା 1ଟା ବେଳକୁ ବହୁତ ଜୋରସେ ଭୋକ ହେଇଥିଲା। ତାପରେ ଆମେ ଅର୍ଡ଼ର କରିଦେଇଥିଲୁ ଖାଇବା ପାଇଁ। ତ ଖାଇବାରେ ଥିଲା ଭାତ, ପାମ୍ପଡ଼, ମସରୁମ୍ ଆଉ ପନିର, ଡାଲମା, ରୁଟି ଏସବୁ ଥିଲା।
ପୂଜା ଷ୍ଟାର୍ଟ ହେଇଗଲାଣି?
ଆମେ ଖାଇ ଦେଇଥିଲୁ ଆଉ ସାଲାଡ଼ ବି ଥିଲା। ଖାଇସାରିଲା ପରେ ଆମେ ବାହାରିଥିଲୁ ଘରକୁ। ବାଏ ବାଏ ପୁରୀ। ପୁରୀକୁ ବାଏ ବାଏ କରି ଆମେ ବାହାରି ଯାଇଥିଲୁ ଘରକୁ। ଚାଲନ୍ତୁ ଯିବା ଘରକୁ। ମୋତେ ତ ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚୟ ଲାଇକ୍ କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।
ବୁଢ଼ା, ତୋର କ'ଣ ପକେଇଥିଲୁ?